ଶୀଘ୍ର ମୋତେ ଟଙ୍କା ଆଣି ଦିଅନ୍ତୁ।
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ସେମାନଙ୍କ ସହିତ ଫୋନରେ କଥା ହେଇ ସୋନମ ହାତରେ ସବୁ ଏଗ୍ରିମେଣ୍ଟ ପଠେଇ ଦେଉଛି। ଓକେ।
ହେ ଈଶ୍ୱର, ଏହା ଯଦି ତମ ବିଚାର ତାହେଲେ ମୁଁ ଦୁଃଖ କରିବି କାହିଁକି? ମାତୃ ତ ନ ହେବି, ମୁଁ ଆଜି ମା ହେବି, ଅନ୍ୟର ପିଲାକୁ ଗର୍ଭରେ ଧରିବି। ହେଲେ ଏଇଟା ମୋ ପାଇଁ କଳଙ୍କ ନା ପବିତ୍ର?
ପାପ କେତେ, ପୁଣ୍ୟ କେତେ, ନାହିଁ ତ ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୁରର ନାଲିକାର ସିନ୍ଧିରେ ନଥାଉ ମାହେ, ଜୀବନଟା ଧନ୍ୟ ହେଇଯାଉ।
ଆରେ, ତମେ ଆଜି ଖୁସି ଜଣା ପଡୁଛ ଯେ।
ହଁ ତୋଷୀ, ମୁଁ ଆଜି ବହୁତ ଖୁସି। ସରୋଗେଟେଡ୍ ମତେ ମିଳିଯାଇଛି। ଆମେ ବାପା ମା ହବା ଆମ ସ୍ୱପ୍ନ ସତ ହେଇଛି।
ପାପ କେତେ, ପୁଣ୍ୟ କେତେ, ନାହିଁ ତ ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାହାର। ସିନ୍ଦୁରର ନାଲିକାର ସିନ୍ଧିରେ ନଥାଉ ମାହେ, ଜୀବନଟା ଧନ୍ୟ ହେଇଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ। ଯାହା ହଜିଛି ହଜିଥାଉ, ଯାହା ଖୋଜୁଛି ମିଳିଯାଉ।
କମ୍ପାନୀର ମ୍ୟାନେଜର ତାଙ୍କ ଏଫଆଇଆର ଫେରେଇ ନେଇଛନ୍ତି, ତେଣୁ ଏବେ ତମେ ମୁକ୍ତ।
ସ୍ନେହ ଟିକେ ଭରିଯାଏ, ସ୍ନେହ ଟିକେ ଭରିଯାଏ ଫଟା କପାଳରେ।
201 ନମ୍ବର କେବିନ୍ ରେଡି ହେଇଅଛି, ଆସନ୍ତୁ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଆରେ, ତମେ ଏମିତି ବସିଲ କ'ଣ ପାଇଁ? 308 ନମ୍ବର କେବିନରେ ଷ୍ଟାଫ୍ ମାନେ ରେଡି ହେଇ ଅଛନ୍ତି, ଚାଲ।
ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ଆସି ତ ଗଲି, ହେଲେ କିଏ କାହିଁ କୋଉଠି ଦେଖା ଯାଉନାହାନ୍ତି। ଆଉ ଯଦି ଦେଇଙ୍କ ଆଗରୁ ଆଉ କିଏ ଭେଟ ହେଇଯିବ, ମୁଁ କାହାକୁ କଣ କହିବି ଯେ? ଏ ଅଗାଧ ଭାଇଟା କୁଆଡ଼େ ଗଲା କେଜାଣି, ସିଏ ବି କୋଉଠି କାହିଁ ଦେଖାଯାଉନାହିଁ। ମଲା ମଣିଷ। ଏ ଚୋରା ପିରତି ଭାରି ଖରାପ, ସିଧା ବାହା ହେଇ ପଡ଼ିବ, ଝାମେଲା ଶେଷ, ଅପେକ୍ଷା କରିବାରେ କଷ୍ଟ ନଥିବ। ଆଉ ତାପରେ ତ ସବୁଦିନ ଖାଲି ମସ୍ତିର ଦିନ କଟିବ। ଆଉ
ଏଇ, କଣ ହେଲା? କିଏ ତୁ?
ନାଇଁ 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 ମା, ମୁଁ ଫୁଲୁରି।
ଫୁଲୁରି?
ହଁ।
ଆଲେ, କୋଉ ଫୁଲୁରି ତୁ?
ଆମ ଦେଇ କଣ ମୋ ବିଷୟରେ କାହାକୁ କିଛି କହିନାହାନ୍ତି କି?
ତୁ ଏମିତି କିଏ କି ଏ ଘରେ ତୋ?
ବିଷୟରେ ସମସ୍ତେ ଜାଣିବେ। ଆଲୋ, କଣ କହିଲୁ? ଦେଇ?
ହଁ।
ମଲା ତ ଦେଇ କିଏ ବା?
ଆମ ଅତସୀ ଦେଇ, ଯିଏ ଆପଣଙ୍କ ବୋହୂ।
ଓହୋ, ତୁ ତାହେଲେ ତାଙ୍କ ଘରର ଚାକରାଣୀ?
ହଁ, ହେଲେ ଆମ ଦେଇ ନାହାନ୍ତି କି?
ଏ, ତୁ କଣ କିଛି ଜାଣିନୁ କି?
କୋଉ କଥା ଯେ?
ଆଲୋ, ତୋ ଦେଇ ପରା ପିଲା ଜନ୍ମ କରି ମା ହବ ବୋଲି 7 ମାସ ହେଲାଣି ଅଜ୍ଞାତବାସରେ ଅଛି।
ହଁ।
କାଇଁ, ତୁ କଣ ଏକଥା ଜାଣିନୁ କି?
ନା, ମୁଁ ଏ କଥା ଜାଣିନି।
ହଁ? ନିଜର ତ ଛୁଆ ଜନ୍ମ କରିବାର ଶକ୍ତି ନାହିଁ, ଅନ୍ୟ କାହା ଦ୍ୱାରା ଛୁଆ ଜନ୍ମ କରି ମା ହବ। ଆଉ ଏଠି ସମସ୍ତଙ୍କ ସାଙ୍ଗରେ ରହିଲେ କଥାଟା କାଳେ ସମସ୍ତେ ଜାଣିଯିବେ, ସେଇଥିପାଇଁ ଯାଇ ଲୁଚିକିରି ରହୁଛି। ହଁ ମ, ତା ବାପର କୋଉ ଟଙ୍କାର ଅଭାବ ଅଛି ଯେ ସେମାନେ ବାହାରେ ରହିଲେ ତାଙ୍କୁ ବାଧିବ?
କଣ ହେଇଛି ବାବୁଆଣୀ? କୋଉ କଥା କାହାକୁ ବାଧିଲା?
ତୁ ଚୁପ୍ କର। ଯେମିତି କିଛି ଜାଣିନି, ଅଜଣା ଚାଉଳ ଭାତ ଖାଉଛି।
ଇଲୋ ଫୁଲୁରି, ଆଲୋ ତୁ କେତେବେଳେ ଆସିଥିଲୁ?
ସେ କେତେବେଳେ ଆସିଲା ତୋର ଜାଣିବା କଣ ଦରକାର? ହଁ,
ନାଇଁ, ତାକୁ ଦେଖିଲି ତ ହେଇଥିପାଇଁ ପଚାରିଲି।
ତାକୁ କାଇଁ ତୁ ପଚାରିବୁ ବା? ଶୁଣୁ, ତାକୁ ଚା ବିସ୍କୁଟ ଦେ, ସେ ଖାଇକିରି ଯାଉ।
ଆଜ୍ଞା, ଯାଉନା।
ଆଉ ମୁଁ ଟିକେ ରାମବାବୁଙ୍କ ଘର ଆଡୁ ଆସୁଛି।
ହଁ, ଯା ଶଳା, ଏମିତି ଗୋଟେ ସୁଯୋଗ ପାଇବ ବୋଲି ମଣିଷ କେବେ ବି ଭାବିନଥିଲା। ବୁଝିଲୁ ଫୁଲୁରି, ତୁ ଗୋଟେ ବଢିଆ ସମୟରେ ଆସି ପହଞ୍ଚି ଗଲୁ ଲୋ।
କଣ? ବଢିଆ ନା ତାଡ଼ିଆ?
କଣ ବେ?
3 ମାସ ହେଲା ତମର ଦେଖା ନାହିଁ, ଇଆଡ଼େ ଦଗା ଦିଆ ମଣିଷ ତମେ।
କିରେ, ଲଗାତାର 3-4 ମାସ ଗଲି, ଦେହରେ ଯାହା ଭିଟାମିନ୍ ଥିଲା ସବୁ ସରିଗଲା। ଏ ଦେଖିପାରୁନୁ ମୁଁ କେତେ ଦୁର୍ବଳ ହେଇଯାଇଛି? କିରେ, ପୁଣି 3-4 ମାସ ଦେହରେ ଭିଟାମିନ୍ ଭର୍ତ୍ତି ହେଲେ ତାପରେ ମୁଁ ଯାଇ ଯିବି ନା। ଆଉ କଣ ମୁଁ ବଙ୍କା ହେଇ ମରିବି ନା କଣ?
ଆଉ ତମ ବୀରରେ ମୁଁ ଯୋଉ ଛଟପଟ ହଉଛି, ଏଇ ବା ତମେ ତ କହୁଥିଲ ଆମ ବାହାଘର ଶୀଘ୍ର ହେଇଯିବ ବୋଲି, ହେଲେ ତ ଡେରି କରୁଛ କଣ ପାଇଁ?
ହଁ କିରେ, ବାହା ହେବା ପାଇଁ ଗୋଟେ ଭଲ ସମୟ ଦରକାର ନା ନାଇଁ? କିରେ, ଏବେ ପରା ଏପଟେ ସେପଟେ ଟେନସନ ସବୁ ଲାଗିକି ରହିଛି।
ଟେନସନ? କି ଟେନସନ ବା?
ଆମ ବାବୁ ଆଉ ବୋହୂମା ପରା ବାପା ମା ହେବେ। କିଲେ, ତୁ କଣ ଏ କଥା ଜାଣିନୁ ନା ନାଇଁ?
ହଁ,
କଣ ବା,
ମତେ ସେ ଜାଣିବାରୁ କଣ ମିଳିବ କୁହନି? ଏଇ ତମେ ଆଗ କହୁନା, ଆମେ କେବେ ମା ବାପା ହବା?
ଯେବେ ଆମେ ବାହା ହେବା ତା ବର୍ଷକ ଭିତରେ ତୁ ହବୁ ମା, ମୁଁ ହେବି ବାପା।
ହଁ, ହେଲେ ଆମେ କେବେ